ନାନୀଙ୍କ ହାଟକୁ, ନାନୀଙ୍କ ହାଟକୁ, ନାନୀଙ୍କ ହାଟକୁ।
ନାଇଁ ରେ ବାଡ଼ି ଛେଚ ଖରାପ। ଛେନା ପୋଡ଼ ଖାଇଲା ଭଳିଆ ଲାଗିବ। ଆଉ କେମିତି ଲାଗିବ? ଛେନା ପୋଡ଼ ଖାଇଲା ଭଳିଆ ଲାଗିବ। ଆରେ ଶଳା, ମୁଁ ଗାଁକୁ ଗଲି କି ହାଟକୁ ଗଲି କି ନଦୀ କି ଆକାଶ ଗଲି, ନାଇଁ ନାଇଁ, ତୋର କଣ ଚାଲି ଭଲ ଲୋକ ଆଜିକାଲି ବାଟରେ ଚଲେଇ ଦେବେନି। କଣ କରିବି କହିଲ? କେତେ ସରାଗରେ ଆଜି ହଉଛି ଦ୍ୱିତୀୟ ରଜ। ଦ୍ୱିତୀୟ ରଜରେ ଭାବିଲି ମୁଁ ଟିକେ ବୁଲାବୁଲି କରିକି ଆସିବି। ହେଲେ କଣ ହବ, ଏଇ ବାଡ଼ି ଛାକ ଆଖିରେ କଣ ଦେଖାଯାଉଛି? ମୁଁ କୁଆଡେ ଗଲି, ମୁଁ କଣ ଗଲି? ଏଇ ବାଡ଼ିଖିଆ ବଢେ, ଏଇ ବାଡ଼ିଖିଆ ସମ୍ଭାଳୁନାହାନ୍ତି। କଣ କରିବି କେଜାଣି? ବୋପା, କେଡେ ମହଳିଆ ପୁଅ, ଭଗବାନ! ମୋର କପାଳଟା ହିଁ ପଟା। ନହେଲେ ଦେଖ, ମୋ ସାଙ୍ଗର ମାନେ ବାହା ସାହି ଚାରି ଚାରିଟା ଛୁଆର ବାହା ହେଲେଣି, ହେଲେ କାଇଁ ମୋର ଆଜି ପର୍ଯ୍ୟନ୍ତ ହାତକୁ ଦିଆଦି ହେଇପାରିଲାନି। ମୋର କପାଳଟା ହିଁ ପଟା। ମଲା ମଲା, ମୁଁ କଣ କରିବି? କଥାରେ ନାହିଁ, ବାରିରେ ଫଳିଛି ଲାଉ, ଯୌବନ ମୋର ଉଠୁଛି ପଡୁଛି, କାହାକେ କହିବି ଆଉ କଣ କରିବି ମୁଁ? ନା ନା, ଏତେ ଦିନ ପରେ ଏଇ ଚିପା ଯନ୍ତ୍ରଣା ପାଇଛି। ଯାଉଛି, ମନ ଇଚ୍ଛା ଚିପିବି ଆଉ ଯୁଆଡେ ଲାଗିବ ପୁରା କିରିକିରିଆ କରି ଗପିବି। ଏ ହେ ହେ, ହେଲେ ମୋ ପାଖରେ ତ କିଛି ନମ୍ବର ନାହିଁ, ମୁଁ କେମିତି କାହାକୁ କଲ୍ କରିବି ଯେ? ଯାଉଛି, ମନ ଇଚ୍ଛା ଚିପିବି ଆଉ ଯୁଆଡେ ଲାଗିବ ପୁରା କିରିକିରା କରି ଗପିବି। 99388 ଏଇଠି ସେଇଠି 00 ମଝିରେ ଗା। ଦେଖିବା ଏଇ ନମ୍ବର ଲାଗୁଛି କି ନାହିଁ। ଯା ଶୁଣ, ନମ୍ବରଟି ଲାଗିଲା ତ। ଦେଖିବା କୋଉଠିକି ଲାଗୁଛି।
ମଣିଷ କେତେ ଖଟିବ କହିଲ? ସାହୁକାର କଲେ ବୋବେଇଲା, ବଡ ମା କଲେ ବୋବେଇଲା, ସାନ ମା କଲେ ବି ବୋବେଇଲା।
କଣ ଅଛି?
ସେ ତିନି ଆଙ୍ଗୁଳିଆ ଭଳିଆ ଗୋଟିଏ ଯନ୍ତ୍ର କେତେ ସିଏ ବୋବଉଛି।
କଣ ଫୋନଟା କଟିଯିବ ନା କଣ?
ଏଇଟା ଗୋଟେ ନୂଆ ନମ୍ବର ଆସିଛି।
ଥରେ ଉଠ।
ଉଠେଇଦବା। ହ୍ୟାଲୋ।
ହ୍ୟାଲୋ।
ପ୍ରଭୁ, ଏଇ ଶୁଖିଲା ଗଛରେ ଫୁଲ ଫୁଟେଇ ଦିଅ ପ୍ରଭୁ। ଏଇଟା କଣ ଗୋଟିଏ ମାଇ ପିଲା ସ୍ୱର ଶୁଭୁଛି ତୁ କୁଆଡେ? ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ଏଇଟା କୋଉଠିକି ଲାଗିଛି?
ତମେ ଯୋଉଠିକି ଲଗେଇଛ ସେଇଠିକି ଲାଗିଛି, ଲାଗିଛି।
ତା ମାନେ ଏଇଟା କଣ ଠିକ ଜାଗାରେ ଲାଗିଛି?
ଠିକ ଜାଗାରେ ଲଗେଇଛ, ବାବୁ ପାଖରେ ଲାଗିଛି।
ହଁ।
ହ୍ୟାଲୋ।
କଣ କହିଲ? ମତେ ଶୁଭିଲାନି ଠିକରେ, ଆଉଥରେ କହିଲେ। ହ୍ୟାଲୋ, କଟିଗଲା ନା କଣ କେଜାଣି?
ସେ ଟାୱାର ପାଉନି ନା କଣ ଏଇ ଗାଁରେ ବୋଧେ। ହ୍ୟାଲୋ।
ହଁ, ହ୍ୟାଲୋ, ହ୍ୟାଲୋ।
I, ତମ ନା?
ଲାଇନ ବୋଧେ କଟିଗଲା ତ, ସେଇଠି ବୋଧେ ଟାୱାର କଟି ଯାଇଥିଲା।
ଚାରିପଟେ ଜଙ୍ଗଲକୁ ମଝିଟା ଖାଲ ତ।
ଏ ହେ ହେ। ହଁ, ହ୍ୟାଲୋ।
ହଲୁଛି, ହଲୁଛି।
ହେଲେ ତମ ନାଁଟା ତ କଣ ମତେ କହିଲାନି?
ଯା ଶଳା, ମୁଁ ଆକୁ ଯଦି ମନୁ କହିବି ଆକୁ ହନୁ ଶୁଭିବ। ମୁଁ ଯାଉଛି ଗୋଟେ ନାଁଟେ ଚେଞ୍ଜ କରିଦେବି ନା। ହ୍ୟାଲୋ।
ହଁ, ହ୍ୟାଲୋ।
ମୁଁ ମିଥୁନ କହୁଥିଲି।
କି ମିଥୁନ?
ମିଥୁନ ଚକ୍ରବର୍ତ୍ତୀ।
ମିଥୁନ ଚକ୍ରବର୍ତ୍ତୀ?
ହ୍ୟାଲୋ।
ହଁ, ହ୍ୟାଲୋ, ହଲୁଛି।
ଆଉ ତମେ କିଏ କହୁଥିଲ ଦେଖି, ତମ ନାଁଟା ତ କହିଲନି।
ଯା ଶଳା, ମୁଁ ଯଦି ଏବେ କହିଦେବି ମଞ୍ଜୁ ଚାକରାଣୀ ବୋଲି, ତାହେଲେ ଏଇ ମାଲ।
ହାତରୁ ଖସିଯିବ।
ଏ
ନାଇଁ, ଯାଉଛି ମୁଁ ଗୋଟେ କିଛି ନାଁ ଚେଞ୍ଜ କରି କହିଦେବି।
ହ୍ୟାଲୋ,
ହଁ, ହାଲୁଛି ହାଲୁଛି, ହ୍ୟାଲୋ, ମୁଁ ବାଲି କହୁଛି, ମାନେ ମଲ୍ଲିକା ଶେରାବାତ।
ହଁ ହଲୁଛି। ଆମେ ଚନ୍ଦାମି ଆମା ଗୌତମା।
ହଁ, ମଲା ମଲା, ଓଡ଼ିଆ नहीं आता, ତେଲୁଗୁ ପେଲିବା କଥା, ପେଲିବା କଥା, ପେଲିବା କଥା। ହ୍ୟାଲୋ, ଆଚ୍ଛା, ତମେ କଣ କରୁଛ?
ମୁଁ ହଲୁଛି ହଲୁଛି। ମୁଁ ଏବେ ମାର୍କେଟିଂ ଡାଇରେକ୍ଟର ଅଛି। ମାସକୁ ମୋର 30,000 ଟଙ୍କା ଦରମା।
କେତେ କେତେ କେତେ? 30,000 ଟଙ୍କା ଦରମା? ହେ ଭଗବାନ!
Hello hello hello.
ତମ ମାର୍କେଟରେ ସବୁ କଣ ବିକ୍ରି ହୁଏ?
ଆମ ମାର୍କେଟରେ ଖାଲି ଲେଡିଜଙ୍କର ବସ୍ତ୍ର ମିଳେ।
ଭାରି ଭଲ ହେଲା, ମତେ ଆଉ କିଛି ଟଙ୍କା ଦେଇକି କିଣିବାକୁ ପଡିବନି ଆଉ।
ଆଉ ତମ ସାଇଜ କହିଲେ ନା ମୁଁ କିଣିଦିଅନ୍ତି।
ହଁ,
30 ନା 32, 40 ନା 45, 50 ନା 60।
ଏ ହେ ହେ, ତମେ ତ ବେଶୀ ଉପରକୁ ପଳେଇଲ ଆଉ। ନାଇଁ ନାଇଁ, ତା ତଳକୁ, ତା ତଳକୁ, ତା ତଳ।
ଆଉ ତମେ ନବନି। ତମେ କଣ ଝୁଲଣ ମହାନ୍ତି କି?
ଏହେ, ତମେ ତ ସେ ଉପରକୁ ରହିଲ ଆଉ। ନାଇଁ ନାଇଁ, ତା ପଛକୁ, ତା ପଛକୁ, ତା ପଛ।
ନାଇଁ ନାଇଁ, ଆଉ ନବନି, ତାର ପ୍ୟାଣ୍ଟ ସାର୍ଟ ସବୁ ଫାଟିଗଲାଣି। ତମ ସାଇଜ ହଉଛି 32।
ହଉ ହ୍ୟାଲୋ, ମୁଁ ରଖୁଛି, ମୋର ନା କେତେ କାମ ଜାଣିଛ। ହଉ, ମୁଁ ତମକୁ ଆଉ କେତେ ଫୋନ କରିବି, ହେଲା ରଖୁଛି, ବାଇ।
ଯା ଶଳା, ଘଣ୍ଟାଟେ ହେଲା କଥା ହେଇକି ମୋ ପ୍ୟାଣ୍ଟ ସାର୍ଟ ସବୁ ଚିରିଗଲାଣି। ଫଳ ନାହିଁ କି ଝୋଳ ନାହିଁ, ମତେ କିଛି ଦେଲ ନାହିଁ।
ମାଲା, ମୁଁ ତ ଦେବି ଦେବି ବୋଲି କହୁଛି, ହେଲେ ତମେ ତ ଜମାରୁ ନଉନ ନଉନ ନଉନ।
ତମେ ତ ଦବ ଦବ ବୋଲି କହୁଛ, ହେଲେ ଜମାରୁ ତମେ ଦଉନ ଦଉନ।
ହଁ, ଆରେ ବାଡ଼ିଖିଆ ଫଟକା, ତୁ
ମତେ କାହିଁକି ଗାଳି କରୁଛୁ?
ଗାଳି କରିବିନି?
ଅନା, ମୋ ବୋଉର ମୁଁ ଗୋଟିକ ପୁଅ, ମୋ ବୋଉ ମତେ କାହିଁକି ଗାଳି କରୁଛୁ?
ମାଲା, ମୁଁ କଥା ମୋ ବୋଉର ବୋଧେ ପାଞ୍ଚଟା ଝିଅ, ମୁଁ ତ ଗୋଟେ ବୋଲି ଝିଅ।
ହଇଲୋ ମଞ୍ଜୁ, ତୁ ଘଣ୍ଟାଟେ ହେଲା ମୋ ହାତରେ କଥା ହେଇକି ନା ମୋ ରୁମ ସବୁ ତୁ ନା ଠିଆ ଠିଆ କରିଦେଲୁଣି। କହିଲା ମୁଁ ମଲ୍ଲିକା ସେରାବତ ମାରିକି ନା ତୋ ମୁହଁ କାତରେ ଦାନ୍ତ ଭାଙ୍ଗିଦେବି ଜାଣିନୁ।
ମୁଁ ଜାଣିଛ ସେଇ ଘରେ ଛେଚିକି ତମ ମୁଣ୍ଡ ଫଟେଇ ଦେବି ଏକାଥରେ।
କାହିଁକି ମୁଁ ମୁଁ କାହିଁ
କାହିଁ କହିବିନି? ମତେ କଣ କହିଲ ନା ମୁଁ ମିଥୁନ ଚକ୍ରବର୍ତ୍ତୀ। ହଁ
ପଚାରେ ଏଇ ପିଲାକୁ, ମୁଁ ସତ କହୁନି, ସେ ପଳେଇଲାଣି ଘରକୁ।
ହଁ, ବାଡ଼ିଖିଆ ଚିହ୍ନିନ ମତେ କି ବୋଲି?
ନାଇଁ ନାଇଁ ମୋ ନା, ମୁଁ ସତ। ଏ ମଞ୍ଜୁ, ତୁ ଆଉ ଜମା ହେଲେ ରାଗେ ନା। ଆଲୋ, ତମ ଘରେ ଆଜି କିଏ ହେଲେ ନାହାନ୍ତି, କୁଆଡେ ଯାଇଛନ୍ତି କି?
ଆମ ଘରେ କି ନାହାନ୍ତି ହେଲା, ଆମ ମାମୁଁ ଘରେ ଯାତ୍ରା ହଉଛି ହେଲା, ସମସ୍ତେ ପଳେଇଛନ୍ତି। ଛାଡ ନା, ମୁଁ ତମ ସହିତ କାହିଁ କଥା ହେବିଛି? ମୁଁ ସଜବାଜ ହେଇକି ଆସିଛି, ମୁଁ ଯାଉଛି ଯାତ୍ରା ଦେଖିବାକୁ ହେଲା। ତମ ସହିତ କଥା ହେଇକି ମୋର କିଛି ଲାଭ ନାହିଁ ହେଲା। ସିଆଡ଼େ ଦେଖୁନ, ମୋ ଭାଇ ଠିଆ ହେଇଛି, ମୁଁ ତା ସାଙ୍ଗରେ ଯାଉଛି ହେଲା। ଛାଡ ମତେ, ଛାଡ ମତେ।
ନାଇଁ ନାଇଁ, ତୁ କୁଆଡେ ହେଲେ ଯାନା, ତୁ ମୋ ପାଖରେ ରହ। ଏ ମଞ୍ଜୁ, ନା ତମ ଘରେ ଆଜି କିଏ ହେଲେ ନାହାନ୍ତି?
ହଉ,
ଆଜି ତୋଠି ମୁଁ ପବନ ପୁରେଇ ଦେବି ଯେ ଏକାଥରେ ତୋର ଆଜି ଫୋଟକା ଫାଟିଯିବ।
ଇସ୍, ତମେ ନା ତମେ ଭାରି ଇଏ।
ଏ ମୋର ଖସିଗଲା ଟୋପି, ମୋର ପ୍ୟାଣ୍ଟ ସାର୍ଟ ସବୁ ଉଗୁଳା ହେଇଗଲା। ନାଇଁ, ମୁଁ ଜମା ଛାଡ଼ିବିନି।
ଏ ଛାଡ଼ ମତେ।
ନାଇଁ, ମୁଁ ଜମା ଛାଡ଼ିବିନି।
ଆରେ ଛାଡ଼ ନା ମତେ।
ନାଇଁ, ମୁଁ ଜମା ଛାଡ଼ିବିନି।
ତମେ ଛାଡ଼ିବନି?
ନାଇଁ, ମୁଁ ଜମା, ନାଇଁ, ମୁଁ ଜମା ଛାଡ଼ିବିନି।
ତମେ ଛାଡ଼ିବନି ତ?
ନାଇଁ।
ଏ ଦେଖିଲୁ, ଭାଇ ଆସିଲାଣି।
କାହିଁକି ମତେ ମିଛ କଥା କହିଲୁ?
ନାଇଁ, ମତେ ଲାଗିଲା ମୋ ଭାଇ ଆସିଲା ଭଳିଆ। ହଁ।
ନାଇଁ ମଞ୍ଜୁ, ତୁ ମୋ ପାଖକୁ ଆସ ନା, ତୋତେ ଛାଡ଼ି ମୁଁ ଜମା ହେଲେ ରହିପାରିବିନି।
ହଉ, ଆସ।
ତୁ ମୋ ପାଖକୁ ଆରେ ମଞ୍ଜୁ। ନାଇଁ ମଞ୍ଜୁ, ମୁଁ ଆଜି ତୋତେ ଜମା ହେଲେ ଛାଡ଼ିବିନି। ତୁ ଆଜି ଯୁଆଡ଼େ ଗଲେ ବି ତୋ ଏକାଥରେ ମୁଁ ପବନ ପୁରେଇ ଦେବି ଯେ ଏକାଥରେ ପତାକା ଫାଟିଯିବ।